ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ଗୋଟିଏ ସୁନ୍ଦର ବିଷୟ ଆଲୋଚନା ରଖିବା। ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସତନାମ ଆମକୁ ପ୍ରଦତ୍ତ ହୋଇଛି, ସେଇ ସତନାମରେ କି ପ୍ରଣାଳୀରେ ଅଦ୍ଭୁତ କାର୍ଯ୍ୟ ହୋଇପାରେ, ସେ ବିଷୟରେ ଏକ ବାସ୍ତବ ଘଟଣା ଆଜି ଆଲୋଚନା ରଖିବା। ସତନାମରେ ତ୍ରିତାପ ଜ୍ୱାଳା ନିବାରିତ ହୁଏ। ଏହି ନାମ ଦ୍ୱାରା ଯେପରି ଆଧ୍ୟାତ୍ମିକ ଉନ୍ନତି ବା ଆତ୍ମାର ଉନ୍ନୟନ ଅତି ସତ୍ୱର ଓ ଅତି ସହଜରେ ହୁଏ, ସେହିପରି ସାଂସାରିକ ଦୁଃଖ, କଷ୍ଟ, ଯନ୍ତ୍ରଣା, ବିପଦ, ଆପଦ, ରୋଗ ଶୋକ ମଧ୍ୟ ଶୀଘ୍ର ବିଦୂରିତ ହୋଇଯାଏ। ସାଧାରଣତଃ ଦେଖାଯାଏ, ଯେକୌଣସି ଜଣେ ଲୋକଙ୍କୁ ଯଦି ଗୋଟିଏ ଅଙ୍କ କରିବାକୁ ଦିଆଯାଏ, ସେ ସେହି ଅଙ୍କଟି କଠିନ ଏକଥା ଶ୍ରବଣ କଲେ ବା ଅଙ୍କଟିକୁ କଠିନ ମନେ କଲେ ତା ପକ୍ଷରେ ସେ ଅଙ୍କ କରିବା ଆଉ ସାଧ୍ୟ ହୁଏ ନାହିଁ, ଆଉ ବି ସେ କରିପାରେ ନା। ମନଟି ନିବିଷ୍ଟ ନହେଲେ ଆଉ ତାହା ଦ୍ୱାରା ସେ ଅଙ୍କ ହୋଇପାରେ ନା। ହୁଏତ ସେ ଚେଷ୍ଟା କରି ହୁଏତ ସଫଳତା ଲାଭ କରିପାରିଥାନ୍ତା। ବିଶ୍ୱାସରେ ମନୋନିବେଶ ହୁଏ ଏବଂ ତଦ୍ୱାରା ଆଭ୍ୟନ୍ତରିକ ସୁପ୍ତ ଶକ୍ତିର ଉଦ୍ବୋଧନ କାର୍ଯ୍ୟରେ ସଫଳତା ଲାଭ କରେ। ସେହିପରି ଆମେ ଯେତେବେଳେ ବିଶ୍ୱାସର ସହିତ ଯେକୌଣସି ଉଦ୍ଦେଶ୍ୟରେ ଭଗବାନଙ୍କ ନାମ କରୁ, ସେତେବେଳେ ଆମର ମନ ଅନ୍ତର୍ମୁଖୀ ହୁଏ ଏବଂ ସେହି କାର୍ଯ୍ୟରେ ମନ ନିବେଶ ହୁଏ। ନାମ ଜପ କଲେ ନାମର ଗୋଟିଏ ସ୍ପନ୍ଦନ ବା ଭାଇବ୍ରେସନ ଉପସ୍ଥିତ ହୁଏ। ସେହି ସ୍ପନ୍ଦନ ଆମର କ୍ରମେ କ୍ରମେ ଅନ୍ତର ରାଜ୍ୟ ବା ଇନର ପାର୍ଟରେ ପ୍ରବେଶ କରି ଅନ୍ତର ପ୍ରଦେଶକୁ କମ୍ପିତ କରିବା ଦ୍ୱାରା ମର୍ମ ସ୍ଥାନ ବା ଭାଇଟାଲ ପାର୍ଟ ବା ସତ୍ତା ମାନେ ଗୋଟେ ସଞ୍ଜୀବନୀ ଶକ୍ତି କମ୍ପନ ଦ୍ୱାରା ଉତ୍ତେଜିତ, ଏକ୍ସାଇଟେଡ୍ ହୋଇପଡ଼େ। ମର୍ମସ୍ଥାନ ବା ଜୀବନୀ ଶକ୍ତି ଉତ୍ତେଜିତ ହେଲେ ଗୋଟିଏ ପ୍ରବାହ ଉପସ୍ଥିତ ହୁଏ ଏବଂ ସେହି ପ୍ରବାହ ଦ୍ୱାରା ସମସ୍ତ ଯନ୍ତ୍ରର, ଶରୀରର ଓ ମନର କାର୍ଯ୍ୟକାରିତା ବୃଦ୍ଧି ପାଏ। ସେ ନାମର କମ୍ପନ ଦ୍ୱାରା ଆମର ଶରୀର ମଧ୍ୟରେ ଆରୋଗ୍ୟକାରୀ ଶକ୍ତି ବର୍ତ୍ତମାନ ଅଛି। କୌଣସି ପ୍ରକାର ଔଷଧ ବା ଉଷ୍ଣତା ବା ଶୌଚାଦି ପ୍ରୟୋଗ ଦ୍ୱାରା ରୋଗ ଭଲ ହୁଏ ନାହିଁ। ଏଗୁଡ଼ିକ ପ୍ରୟୋଗ ଦ୍ୱାରା ସେହି ସୁପ୍ତ ଆରୋଗ୍ୟକାରୀ ଶକ୍ତିକୁ ଉଦ୍ବୋଧିତ ବା ଜାଗ୍ରତ କରିଦିଏ ବୋଲି ଆମର ରୋଗ ଆରୋଗ୍ୟ ହୋଇଯାଏ। ସେହିପରି ଜୀବନୀ ଶକ୍ତି ଉତ୍ତେଜିତ ହେଲେ ଆମମାନଙ୍କ ଶରୀରର ସମସ୍ତ ଯନ୍ତ୍ର କାର୍ଯ୍ୟକ୍ଷମ ମାନେ ହୋଇଯାଏ, ଅଟୋମେଟିକ୍ ସେ କାର୍ଯ୍ୟକ୍ଷମ ହୋଇଯାଏ। ସେମାନଙ୍କ କାର୍ଯ୍ୟକାରୀ ଶକ୍ତି ଉତ୍ତେଜିତ ହେବା ଦ୍ୱାରା ଆମର ଆଳସ୍ୟ, ମୋହ ଇତ୍ୟାଦି ଦୂରୀଭୂତ ହୋଇ ଆମେ ଖୁବ୍ କାର୍ଯ୍ୟକ୍ଷମ ହଉ। ପୁଣି ଠିକ୍ ହିସାବରେ ଆମ ଦେହରେ ବା ଦେହ ଯନ୍ତ୍ରର ପୀଡ଼ା ଦୂରଭୂତ ହୋଇଯାଏ। ପୀଡ଼ା ଯଦି ସାଧାରଣ ହୋଇଥାଏ, ତେବେ ସାଧାରଣତଃ କେବଳ ନାମ ଜପ ଦ୍ୱାରା ତାହାର ନିରାକରଣ ହୋଇପଡ଼େ। ଯେତେ ଡିଗ୍ରୀ ପରିମାଣର ରୋଗ ଆକ୍ରମଣ, ସେତେ ଡିଗ୍ରୀ ପରିମାଣର ନାମର କମ୍ପନ ହିଁ ଉପକାର ହୋଇପାରେ। ଅଥବା ଉଚ୍ଚତମ ଆଧ୍ୟାତ୍ମିକତା ଲାଭ କରିବା ପାଇଁ ଉଚ୍ଚତମ ସ୍ତରର ବୀଜ ଜପ କରିବା ଦରକାର। ସେଥିପାଇଁ ସାଧକ କହିଛନ୍ତି, ନାମେ ଶୁଷ୍କତରୁ ମଞ୍ଜୁରିଲା, ଅର୍ଥାତ୍ ନାମ ଦ୍ୱାରା ଶୁଷ୍କ ତରୁ ପଲ୍ଲବିତ ହୋଇଯାଏ। ସେଥିପାଇଁ ନାମ ଦ୍ୱାରା ମଲା ମଣିଷ ମଧ୍ୟ ବଞ୍ଚିପାରେ। ଯେଉଁମାନେ ରୋଗୀ, ସେମାନଙ୍କୁ ସତନାମ ଜପ କରାଇବା ଦ୍ୱାରା ଉପରୋକ୍ତ କାରଣରୁ ଏବଂ ସେଥିସହିତ ବିଶ୍ୱାସ ବଳରେ ଆରୋଗ୍ୟ ଲାଭ ଘଟିଥାଏ। ସେ ଯେଉଁ ଉଦ୍ଦେଶ୍ୟରେ ଯେଉଁପରି ଭାବରେ ନାମ କରେ, ସେହି କାର୍ଯ୍ୟରେ ତାହାର ମନୋଯୋଗ ହୋଇ ମନ ସଂଯୁକ୍ତ ଓ ସଂଯୁକ୍ତ ହୁଏ ଏବଂ ତାହା ଫଳ ଲାଭ କରିବାରେ ସହାୟକ କରେ। କିନ୍ତୁ ଯେଉଁ ରୋଗୀର ସଂଜ୍ଞାଶୂନ୍ୟ ଅବସ୍ଥା ହୋଇଥାଏ, ତାକୁ ନାମ ଦ୍ୱାରା ଆରୋଗ୍ୟ କରିବାକୁ ହେଲେ ନାମକାରୀ ବ୍ୟକ୍ତିକୁ ଉଚ୍ଚତମ ଶକ୍ତିମାନ ନାମ ଜପ କରି ନାମମୟ ହୋଇ ରୋଗୀକୁ ସ୍ପର୍ଶ କରି ଏକାନ୍ତ ମନରେ ନାମ କରିବାକୁ ହେବ। ତାହେଲେ ସେ ଶରୀରରେ ସେ କମ୍ପନ ହୁଏ, ତା ବୈଦ୍ୟୁତିକ ଶକ୍ତି ଧାରା ପରି ରୋଗୀର ଶରୀର ସମଜାତୀୟତା ବଶତଃ ଅଭ୍ୟନ୍ତରରେ ପ୍ରବେଶ କରି ସେ ନାମର ପ୍ରଭାବ ବିସ୍ତାର କରିଥାଏ। ଯେପରି କୌଣସି ସ୍ଥାନରେ କୌଣସି ଅସତ କାର୍ଯ୍ୟ କଲେ ବା ଅସତ ବାକ୍ୟ ଉଚ୍ଚାରିତ କଲେ ସେହି ସ୍ଥାନରେ ଅଣୁ ପରମାଣୁ ଓ ଇଥର ପ୍ରକୃତିରେ ସେହି ଅସଦ୍ଭାବ କମ୍ପନର ଯେପରି ବିସ୍ତାର ଲାଭ ଘଟିଥାଏ, ନାମ କମ୍ପନରେ ମଧ୍ୟ ତଦ୍ରୂପ ହୁଏ। ଗୋଟିଏ ସତ୍ୟ ଘଟଣାର ଗଳ୍ପ ଅଛି। କୌଣସି ଗୋଟିଏ ସ୍ଥାନରେ ଗୋଟିଏ ଛୁରୀ ଦ୍ୱାରା ନରହତ୍ୟା ହୋଇଥିଲା। ତାପରେ ଦେଖାଗଲା ସେହି ନରହତ୍ୟାର ଭାବକମ୍ପନ ସେହି ଛୁରୀରେ ଏପରି ଭାବରେ ପ୍ରବେଶ କରିଗଲା, ଯେ କେହି ସେ ଛୁରୀ ହାତରେ ଧରିଲା ତାର ନରହତ୍ୟା କରିବାର ଇଚ୍ଛା ହେଲା। ସେହିପରି ସାଧୁ ପୁରୁଷ ମହାପୁରୁଷଗଣ ନାମମୟ ରହିଥିବାରୁ ସେମାନଙ୍କ ଅଙ୍ଗ ସଂଶ୍ଳିଷ୍ଟ ପ୍ରତ୍ୟେକ ବସ୍ତୁ ହିଁ ନାମକମ୍ପନୀୟ ହୋଇଯାଏ। ସେତେବେଳେ ସେହି ସବୁ ବସ୍ତୁ ଦ୍ୱାରା ଅନେକଙ୍କର ଅନେକ ଉଦ୍ଦେଶ୍ୟ ସଫଳ ହୁଏ। ଯେପରି ସାଧୁ ପିଟର ଗାମୁଛା ସ୍ପର୍ଶ ଦ୍ୱାରା ବହୁ ବ୍ୟକ୍ତିଙ୍କର ରୋଗ ଆରୋଗ୍ୟ ହୋଇଯାଏ। ସାଧୁଙ୍କ ଚରଣାଧୂଳି ଓ ଚରଣାମୃତରେ ଅନେକ ରୋଗ ଆରୋଗ୍ୟ ହୋଇଯାଏ। ଜଣେ ଜଜ୍ କୋର୍ଟର ଓକିଲ ପୁଣ୍ୟପୋଥି ଭାଷ୍ୟକାର ଯେ ଲେଖିଛନ୍ତି, ଜଣେ ଭଦ୍ରଲୋକଙ୍କର ହାତ ଧରି ମୋର ମନେ ହେଉଥିଲା ଯେପରି ତାଙ୍କର ସମସ୍ତ ଶିରା କମ୍ପନ ସହିତ ଓଙ୍କାର ଧ୍ୱନି ଶୁଣାଯାଉଛି। ଉପରୋକ୍ତ ଉପାୟ ଯାହା ସବୁ ଆମେମାନେ ଆଲୋଚନା କଲେ, ସତ୍ୟନାମର ଶକ୍ତିରେ ମୃତ ବ୍ୟକ୍ତିର ଜୀବନ ଲାଭ ହୋଇପାରେ। ଯଦି ମୃତ୍ୟୁର ସମୟରେ ବା ଠିକ୍ ଅବ୍ୟବହିତ ପରେ ସତନାମର ଶକ୍ତି ପ୍ରୟୋଗ କରାଯାଏ, ତାହେଲେ ତାହାର ସେହି ଅନ୍ତରତମ ମର୍ମସ୍ଥାନ ବା ମସ୍ତିଷ୍କରେ ଚେତନା ଶକ୍ତି ଉତ୍ତେଜିତ ହୋଇ ବୈଦ୍ୟୁତିକ ଶକ୍ତି ସ୍ରୋତ ଓ କୃତ୍ରିମ ଶ୍ୱାସ ପ୍ରକ୍ରିୟା ଦ୍ୱାରା ଯେପରି ହୁଏ, ସେହିପରି ଭାବରେ ସମସ୍ତ ଯନ୍ତ୍ର ଏକ ସଙ୍ଗରେ କାର୍ଯ୍ୟ କରିବା ଦ୍ୱାରା ଜୀବନ ଲାଭ ଘଟିଥାଏ। ଅବଶ୍ୟ ଯଦି ଅଭ୍ୟନ୍ତରସ୍ଥ କୌଣସି ଯନ୍ତ୍ର ଧ୍ୱଂସ ପ୍ରାପ୍ତ ନ ହୋଇଥାଏ। ଏକଥା ବିଜ୍ଞାନ ଶାସ୍ତ୍ର ସମ୍ମତ ଓ ପ୍ରତ୍ୟକ୍ଷ ପରୀକ୍ଷିତ। ସଦ୍ଗୁରୁ ନାମମୟ ହୋଇଥିବାରୁ ଦର୍ପଣବତ ହୋଇଥାନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ଯେଉଁ ଭାବ ନେଇ ସଦ୍ଗୁରୁଙ୍କ ନିକଟକୁ ଉପସ୍ଥିତ ହୁଅନ୍ତି, ସେ ସଦ୍ଗୁରୁଙ୍କର ନିକଟରୁ ସେହି ଭାବ ପ୍ରାପ୍ତ ହୋଇଥାନ୍ତି। ତାଙ୍କ ଭିତରେ ସେହି ଭାବ ସଦ୍ଗୁରୁଙ୍କ ଦର୍ଶନ ସ୍ପର୍ଶନରେ ଉତ୍ତେଜିତ ହୋଇ ଜାଗ୍ରତ ହୋଇ ପ୍ରକାଶ ପାଏ। ତେଣୁ ଏ ସବୁକିଛି ହିଁ ସୃଷ୍ଟି ହୁଏ ବିଶ୍ୱାସ ଦ୍ୱାରା। ବିଶ୍ୱାସରେ ରୋଗ ଆରୋଗ୍ୟ ହୋଇଯାଏ, ଏକଥା ସତ୍ୟ। କିନ୍ତୁ ସେହି ବିଶ୍ୱାସ ସହିତ ଯଦି ସତନାମ ଜପ କରାଯାଏ, ତାହେଲେ ବହୁ ଅସାଧ୍ୟ ବ୍ୟାଧି ମଧ୍ୟ ଦୂରେଇ ଯାଏ। ନାମ ପ୍ରୟୋଗରେ ଆହୁରି କେତେ ଗୁଡ଼ିଏ ପ୍ରକ୍ରିୟା ଅଛି, ତାହା ସଦ୍ଗୁରୁ ଉପଦେଶ ଗମ୍ୟ। ସେହି ପ୍ରଣାଳୀ ଅବଗତ ନହେଲେ ପ୍ରକୃତ ଭାବରେ କାର୍ଯ୍ୟରେ ସଫଳତା ଆସେ ନାହିଁ। ବର୍ତ୍ତମାନ ନବଯୁଗରେ ପ୍ରଣାଳୀ କ୍ରମେ ଏକ ସତନାମ ଦ୍ୱାରା ସହଜରେ ସତ୍ୱର ରୋଗାରୋଗ୍ୟ ହେଉଅଛି ଏବଂ ହେବ, ଅକାଳ ମୃତ୍ୟୁର ହାତରୁ ରକ୍ଷା ମିଳିପାରିବ। ତାହାର ସୂତ୍ରପାତ ହେଉଅଛି, ତାହାର ସୁଦୂର ଭବିଷ୍ୟତରେ ନୁହେଁ। ଏ ନୁହେଁ କାହାଣୀ, ଏ ନୁହେଁ ମଧ୍ୟ ସ୍ୱପ୍ନ। ସେଦିନ ଆଗତ ପ୍ରାୟ। ପୂର୍ବୋକ୍ତ ଯେତେ ସବୁ ଚିକିତ୍ସା ପ୍ରଣାଳୀ ଦ୍ୱାରା ରୋଗ ଆରୋଗ୍ୟ ଅପେକ୍ଷା ସତନାମରେ ରୋଗ ଆରୋଗ୍ୟର ଶକ୍ତି ଅତ୍ୟନ୍ତ ଅଧିକ। ପ୍ରତ୍ୟକ୍ଷ ସତ୍ୟ କଥା, ଯେ କେହି ପରୀକ୍ଷା କରି ଦେଖିପାରନ୍ତି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ନାମ ସତନାମ ଆମକୁ ଦେଇଛନ୍ତି, ଯେଉଁମାନେ କିଛି କିଛି ବି ନାମକୁ ପ୍ରୟୋଗ କରିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିଛନ୍ତି ସେମାନେ କିପରି ଭାବରେ ଏ ନାମର ମହିମା ଅଙ୍ଗେ ଅଙ୍ଗେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ପ୍ରକୃତରେ ସତନାମ ଯେ ଏ କଳିଯୁଗର ରକ୍ଷା କବଚ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ ବା ତିଳେ ମାତ୍ର ଏଥିରେ ଅବିଶ୍ୱାସ ନାହିଁ। ଏଇ ଯେଉଁ ସତନାମ କଳିଯୁଗରେ ପ୍ରଦତ୍ତ ଶ୍ରୀ ଶ୍ରୀ ଠାକୁର ଆମକୁ କରିଛନ୍ତି, ଯଦି ଜଣେ ନୀତି ନିୟମ ବିଧି ବିଧାନ ସହିତ ନିଜ ଜୀବନକୁ କରିବ, ତାପରେ ସତନାମକୁ ମନନ କରିବ, ତାଇ ଏଇ ସତନାମ ମନନ, ଏଇ ସତନାମକୁ ନିଜ ଜୀବନର ପାଥେୟ, ସେ ସତନାମକୁ ନିଜ ଜୀବନରେ ବିଧି ବିଧାନ ମାଫିକି ଯିଏ କରିଚାଲିବ, ନିଶ୍ଚିତ ଭାବରେ ଏ ନାମ ମାଧ୍ୟମରେ ତା ଜୀବନରେ ଆସୁଥିବା ବହୁ ଝଡ଼ ଝଞ୍ଜା ଦୈବୀ ବିପାକକୁ ସେ ରୋକି ଦେଇପାରିବ। ଯେଉଁମାନେ କରୁଛନ୍ତି, ସେମାନେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଏ ନାମର ଶକ୍ତି। ଟିକିଏ ଟିକିଏ ବି କଲେ ସେମାନେ ବି ତାର ମର୍ମେ ମର୍ମେ ଅନୁଭବ କରୁଛନ୍ତି ନାମର ଶକ୍ତି। ସମସ୍ତେ ଏହାକୁ ପରୀକ୍ଷା କରିକି ଦେଖନ୍ତୁ। ଏଇ କଳିଯୁଗରେ ଏଇ ଯେଉଁ ସତନାମ ଆମେ ପ୍ରଦତ୍ତ ହେଇଛେ, ଏଇ ନାମର ଯେ କି ଶକ୍ତି, ଏଇଟା କେହି କହିପାରିବେ ନାହିଁ। ମାନେ ତା ଶ୍ରୀମୁଖ, ମାନେ କାହା ମୁଖରେ ଏଇଟା କହିବା ମାନେ ତାର ଫଳ ଅତୁଳନୀୟ। ତେଣୁ ଅଙ୍ଗେ ଲିଭେଇବା କଥା, ଅନୁଭବର ଇଏ କଥା। ତେଣୁ ସତନାମକୁ ସଦାସର୍ବଦା ମନନ କରନ୍ତୁ, ସତନାମକୁ ସଦାସର୍ବଦା ଜପ କରନ୍ତୁ। ଦେଖିବେ ନିଜ ଜୀବନରେ କିଭଳି ଭାବରେ ଏ ନାମର ପ୍ରଭାବ ପଡ଼ୁଛି, କିଭଳି ଭାବରେ ନାମ ହିଁ ନିଜକୁ ସବୁ ବିପଦ ଆପଦ, ସବୁ ଦୈବୀ ବିପର୍ଯ୍ୟୟରୁ ରକ୍ଷା କରିପାରୁଛି, ତାର ଶକ୍ତି ନିଜେ ଅନୁଭବ କରିବେ। ତେଣୁ ଆଜି ପାଇଁ ଏଇ ବିଷୟଟି ଏତିକି ରଖୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ନାମର ମହିମା, ଏଇ ଯେଉଁ ଆଲୋଚନା ବିଷୟ ନିଶ୍ଚିନ୍ତ ଭାବରେ ବହୁତ ମାର୍ମିକ, ବହୁତ ପ୍ରେରଣାପ୍ରଦ। ତେଣୁ ଆଜି ଆକୁ ଆମ ଜୀବନରେ ପରିପାଳନ କଲେ ଆମମାନଙ୍କ ଜୀବନ ନିଶ୍ଚିନ୍ତ ଭାବରେ ସୁନ୍ଦର ହେଇପାରିବ। ତେଣୁ ଆଜି ପାଇଁ ଏତିକି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଏଇଠି ରଖୁଛି। କାଲି ଆଉ ଏକ ନୂଆ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।